ଭଦ୍ରକ ଜିଲ୍ଲାର ଶ୍ରେଷ୍ଠ କରଦାତା ଭାବେ ବିଶିଷ୍ଟ ଶିଳ୍ପପତି କିଶୋର ମହାପାତ୍ରଙ୍କୁ ଭଦ୍ରକ ଜିଲ୍ଲା ଆୟକର ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଛି। ଦେଶର 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାର ସମଗ୍ର ଭାରତବର୍ଷରେ ଆଜାଦି କି ଜାନ୍ ଉତ୍ସବ ପାଳନ ନାମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରେଷ୍ଠ କରଦାତାଙ୍କୁ ସମ୍ମାନିତ କରୁଛନ୍ତି। ଭଦ୍ରକ ଜିଲ୍ଲା ଆୟକର କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସମାରୋହରେ ଜିଲ୍ଲା ଆୟକର ଅଧିକାରୀ ହେମନ୍ତ କୁମାର ସେଠୀ ଏହି ସମ୍ମାନରେ କିଶୋର ମହାପାତ୍ରଙ୍କୁ ସମ୍ମାନିତ କରିଛନ୍ତି। ଏହି ସମାରୋହରେ ଅବସରପ୍ରାପ୍ତ ଆୟକର ଅଧିକାରୀ କୃଷ୍ଣଚନ୍ଦ୍ର ବାରିକଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟକର ନିରୀକ୍ଷକ ରାଜେନ୍ଦ୍ର କୁମାର ଜେନା, ବରିଷ୍ଠ କର ସହାୟକ ଅନିଲ କୁମାର ବାରିକ, ପ୍ରାନ୍ତିକ ମିତ୍ର ସଞ୍ଚାଳନ କରିଥିବା ବେଳେ ଉତ୍ସବରେ ଅନ୍ୟତମ ଶିଳ୍ପପତି ଶେଖର କୁମାର ମହାପାତ୍ର, ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଯାଦବମାନଙ୍କୁ ଜାତିଭିତ୍ତିକ ଜନଗଣନାରେ ଅନ୍ତର୍ଭୁକ୍ତ କରିବା ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯାଦବ ମହାସଭାର ଜିଲ୍ଲା ସଭାପତି ସୁଧାଂଶୁ ନାୟକ, ସମ୍ପାଦକ ଦିଲୀପ ନାୟକ, ରାଜ୍ୟ ଯୁବ ଯାଦବ ସମ୍ପାଦକ ଅମର ନାୟକ, ଭଦ୍ରକ ଜିଲ୍ଲା ଯୁବ ଯାଦବ ସଭାପତି ରବିନାରାୟଣ ଖିଲାରଙ୍କ ସମେତ ବହୁ ଯାଦବ ସେମାନଙ୍କୁ ଜାତିଭିତ୍ତିକ ଜନଗଣନାରେ ସାମିଲ କରିବା ଦାବି କରି ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କଟକ ଅବକାରୀ ଗୁଇନ୍ଦା ବିଭାଗ ଆଜି ରାଣୀତାଲ ନିକଟରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି। ବିଦେଶୀ ମଦ ଚୋରାରେ ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏହି ଚୋରା ମଦ ଚାଲାଣରେ ସମ୍ପୃକ୍ତ ଥିବା 3 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଜବତ ମଦକୁ କଟକ ନିଆଯାଇଛି। ନମସ୍କାର।